ଯଜ୍ଞ କଲା ସୁଖେ ତାହା ଜାଣିଲେ ଭଗବାନ। ଅକ୍ରୂର ଅଣାଇ ବହନ ପାଶେ ବସାଇ ଦାମୋଦର ବିଶ୍ୱାସେ କହନ୍ତି ମଧୁର। ସେ କୃଷ୍ଣ ଜଗତ ଜୀବନ ଜାଣନ୍ତି ପ୍ରାଣୀଙ୍କର ମନ। ଆଶ୍ୱାସୀ ବସାଇ ଅକ୍ରୂର ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ଶୁଣ ଅକ୍ରୂର ମୋର ବାଣୀ, ତୋ ହିଁ ସ୍ୟମନ୍ତକ ମଣି। ଥୋଇଣ ଶତ ଧନୁ ଗଲା, ଦଇବେ ପ୍ରାଣ ସେ ହାରିଲା। ସେ ମଣି ସଙ୍କଟୁ ଧରି ବିଭା ହୋଇଲି ବେନି ନାରୀ। ଉଚିତ ସେ ମଣି ମୋହର ଶ୍ୱଶୁର ଦେଲା ଉପହାର। ସତ୍ରାଜିତର ପୁତ୍ର ନାହିଁ, ଦୁହିତା ସତ୍ୟଭାମା ହୋଇ। ମରଣେ ପ୍ରେତ କ୍ରିୟା ସାରି ଦୁର୍ଗମ ନରକୁ ଉଦ୍ଧାରି। ତାହାର ପୁତ୍ରୀ ମଣି ନେବ ଏମନ୍ତ ଶାସ୍ତ୍ରର ପ୍ରସ୍ତାବ। ସତ୍ରାଜିତର ତପ ଫଳେ ରବି ତାହାଙ୍କୁ ମଣି ଦେଲେ। ନିର୍ମଳ ଲୋକେ ତାହା ଧରି ଆନକେ ପାରିବ ଆବୋରି। ସୁକୃତ ତନୁ ପୁଣ୍ୟବନ୍ତ ତୁ ସେ ଧାରଣେ ସାମରଥ। ରାମ ମୋହର ଜ୍ୟେଷ୍ଠ ଭାଇ, ତାହାଙ୍କ ଚିତ୍ତ ଶୁଦ୍ଧି ନାହିଁ। ବନ୍ଧୁ ବାନ୍ଧବ ଯେତେ ମୋର, ଚିତ୍ତେ ସଂଶୟ ତାହାଙ୍କର। ଏ ସଭା ମଧ୍ୟେ ମଣି ତୁହି ଦେଖା ମୋର ଭାବ ବହି। ତାହାଙ୍କ ମନୁ ଯିବ ଭ୍ରାନ୍ତି, ଏଥେ ମୋହର ମନ ଶାନ୍ତି। ଏ ମଣି କାଶୀପୁରେ ନେଇ ଅନେକ ଯଜ୍ଞ କଲୁ ତୁହି। ସୁବର୍ଣ୍ଣ ଯଜ୍ଞ ବେଦୀ ତୋର ଦେଖନ୍ତି ଦେବାସୁର ନର। ହେମନ୍ତେ କୃଷ୍ଣ ସାଧୁ ବାଣୀ ଅକ୍ରୂର ଶୁଣି ରତ୍ନମଣି ବସ୍ତ୍ରେ ଲୁଚାଇ ଥିଲା କାଖେ, ସଭାରେ ଥୋଇଲା ପ୍ରତ୍ୟକ୍ଷେ। ସୂର୍ଯ୍ୟ କିରଣ ପ୍ରାୟ ଦେଖି ଜନେ ବୁଝିଲେ ବେନି ଆଖି। ଏମନ୍ତେ ମଣି ଦେଖାଇଲେ, ଆତ୍ମାର ବାଦ ଦୂର କଲେ। ଗୋବିନ୍ଦ କରେ ଘେନି ମଣି ଅକ୍ରୂର ମୁଖ ଚାହିଁ ଭଣି। ତୋ ପୁଣ୍ୟ କର୍ମା ସାଧୁଜନ।